2021ରୁ ମୟୂରଭଞ୍ଜର ଏକ ନରପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ କାର୍ଯ୍ୟରତ ଅଛି। ଯେଉଁ ଆପଣମାନଙ୍କର ଯେଉଁ ଦେଖିପାରୁଥିବେ, ଯେଉଁ ଆଜି ଆମର ଯେଉଁ ବିଶାଳ ସମାବେଶ ଯେଉଁ ଅଛି, ତ ବିଗତ ଦିନରେ ଆମେ ବହୁତ ଥର ସରକାରଙ୍କ ପାଖରେ ଆମ ଗୁହାରି ଜଣେଇଛୁ। ତ ଆଜି ଆମ ଧାରଣାର 12ତମ ଦିନ। ବିଭିନ୍ନ ସମୟରେ ସରକାର ପାଖରେ ଆମର ଦାବି ଶୁଣିଛୁ, ଗୁହାରି ଶୁଣି ସବୁବେଳେ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ସରକାର। ସରକାର କହୁଛନ୍ତି ଆମ ଏକ ନମ୍ବର ସରକାର। ଏବଂ ଆପଣମାନେ ଜାଣିଥିବେ, ଯେଉଁ ସ୍କୁଲରେ, ସରକାରୀ ହାଇସ୍କୁଲରେ ବେସରକାରୀ ନିଯୁକ୍ତି ମାନେ ଯେଉଁ ପାଇଛନ୍ତି ଯେଉଁ ଧନ୍ଦାମୂଳକ ପ୍ରଶିକ୍ଷକ, ଆମେ ହିନ୍ଦୀ ସାଂସ୍କ୍ରିଟ ବଦଳରେ ଭୋକେସନାଲ ଗୋଟେ ସବଜେକ୍ଟ ଆସିଛି, ନିଜେ ପାଠ ପଢ଼ଉଛୁ, ପିଲା ପଢ଼ୁଛନ୍ତି ମଧ୍ୟ ଏବଂ ଇଣ୍ଟରେଷ୍ଟ ସରକାରୀ ପିଲା ପାଠ ପଢ଼ୁଛନ୍ତି। କିନ୍ତୁ ପିଲା ଏଟା ପଢ଼ି ସାରିଲେ ଇଣ୍ଟରେଷ୍ଟ ନେଉଛନ୍ତି, ଚାକିରି ମଧ୍ୟ ପାଉଛନ୍ତି। ତ ମାନ୍ୟବର ଶିକ୍ଷା ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ସମସ୍ତେ ଜାଣିଛନ୍ତି ଏ ବିଭାଗର କ'ଣ ହେଉଛି, ଏ ବିଭାଗରେ ଟ୍ରେଡ୍ ମାନେ କେତେ କଷ୍ଟରେ ରହୁଛନ୍ତି। ଦୀର୍ଘ 6 ବର୍ଷ ହେଇଗଲା, ଏଇ 7 ବର୍ଷ ହେଇଯିବ ଏ ବିଭାଗ ଚାଲିଛି। ଏହାର ଦରମା 15,050 ଟଙ୍କା ପ୍ରଥମ ଥିଲାବେଳେ ଏବେ 5,000 ବର୍ଦ୍ଧିତ, କିନ୍ତୁ ଚାକିରି ସୁରକ୍ଷା ଯାଏ ମିଳିଲା ନାହିଁ। ଏଇ ଯେଉଁ ନିଯୁକ୍ତି ପାଇଛନ୍ତି 2122 ଜଣ ଭିଟି, ଏମାନେ 30ଟା କମ୍ପାନୀ ଦ୍ୱାରା ନିଯୁକ୍ତି ପାଇଛନ୍ତି। ସେମାନେ ତାଙ୍କର ମନୋପଲି ଶାସନ କରୁଛନ୍ତି, ଯେତେବେଳେ ପାରିବେ ସେତେବେଳେ ଚାକିରି ବହିଷ୍କାର କରିଦେଉଛନ୍ତି। କ'ଣ ଏ ସରକାର ଯଦି ଆମେ ଆପଣମାନଙ୍କ ଗୁହାରି ରଖୁଛୁ। ଆଉ ଗୋଟେ କଥା କହିଦେବାକୁ ଚାହିଁବି, ଏଇ ଯେଉଁ ସମୟ ଯେଉଁ ଚାଲିଛି, ଏଥିରେ କ'ଣ ଚାଲିଛି, ଆପଣମାନେ ଆମର ସାହା ଭରସା। ମୋତେ ନିଜେ ମଧ୍ୟ ଚାକିରିରୁ ଛଟେଇ କରିଦେଇଛନ୍ତି। ମୋର ଯେଉଁ କମ୍ପାନୀ ହେଲା ୱେଷ୍ଟ ଅଫ୍, ମୁଁ ଆଜ୍ଞା ସେଇ କମ୍ପାନୀରେ 2 ବର୍ଷ ହେଲା ଚାକିରି କଲିଣି। ଖାଲି ଖାଲି ଗୋଟେ ମେଲ୍ ଆସୁଛି ଯେ ଆପଣଙ୍କର କଣ୍ଟ୍ରାକ୍ଟ ସରିଗଲା। ଏ ଯେଉଁ କେଉଁ ପ୍ରକାର ଅନ୍ୟାୟ, କେଉଁ ପ୍ରକାର ଅବିଚାର! ମୋ ସରକାର 5T, ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି।
ଆପଣ ଏହାକୁ ନେଇକି ସରକାରଙ୍କ ପାଖରେ ଜଣେଇଛନ୍ତି କି?
ନିଶ୍ଚୟ ଜଣେଇଛୁ। ଆମର ଦାବି ସମସ୍ତେ ଜାଣିଛନ୍ତି। ଆମର ଯେଉଁ ଅଛନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର ଅନୁପମ ସାର୍, ସେଇ ମଧ୍ୟ ତାଙ୍କୁ କହିଲୁ। ସାର୍ ଆଜ୍ଞା ହାତ ଯୋଡ଼ିଦେଲେ, ଆମେ କ'ଣ କରିବୁ ଆଜ୍ଞା? କଲେକ୍ଟର ଯେତେବେଳେ ଆମକୁ ଇଲେକ୍ସନ ଡ୍ୟୁଟିରେ ଡିପ୍ଲୋମାଣ୍ଟ କରାହେଉଛି, ସବୁ କିଛି କରାହେଉଛି, ସେତେବେଳେ କଲେକ୍ଟର ଚିଠି କରୁଛନ୍ତି, ଖାତା ଦେଖା ପାଇଁ ବୋର୍ଡ଼ରୁ ଚିଠି କରୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ନିଜ କାମ କରିବା ପାଇଁ ଚିଠି କରୁଛନ୍ତି, ଏବେ ଯଦି ଆମର ଯେଉଁ ଅସୁବିଧା ହେଉଛି କି ଆମର ଦରମା ସମ୍ବନ୍ଧୀୟ କିଛି, ଆମର ବିଟି ଭାଇ ଭଉଣୀ ମାନେ ଅଛନ୍ତି, ଏମାନେ 6 ମାସ 12 ମାସ ଦରମା ପାଉନାହାନ୍ତି, ଏରିୟର ମଧ୍ୟ ପାଉନାହାନ୍ତି। ତ ସରକାରଙ୍କୁ ଆମକୁ ଗୁହାରି କାହାକୁ ଆମେ ଜଣେଇବୁ? ନା ସରକାର କହିବେ ଯେ ଆମେ ସରକାରର ନା କମ୍ପାନୀର। କିନ୍ତୁ ଯେତେବେଳେ ମୁଁ ମରିଯିବି ଇଲେକ୍ସନ ଡ୍ୟୁଟି ଗଲାବେଳେ, ସରକାର ସେତେବେଳେ କହିବେ ଆଜ୍ଞା କମ୍ପାନୀ ନିଯୁକ୍ତି ପାଇଛୁ, ମୁଁ କିଛି କରିପାରିବିନି। ତ ଆପଣମାନଙ୍କ ମାଧ୍ୟମରେ ଆମେ ଆପଣମାନଙ୍କର ମାଧ୍ୟମରେ ଗୁହାରି ଜଣାଉଛୁ, ହେ ସରକାର, ହେ ଏକ ନମ୍ବର ସରକାର, ହେ ସ୍ୱଚ୍ଛ ସରକାର, ମୋ 5T ସରକାର ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏ ସରକାର ଏଇ ଯେଉଁ 2122 ଜଣଙ୍କର ଭିଟିଙ୍କର ଦୁଃଖ କାହିଁ ବୁଝୁନାହାନ୍ତି? ତ ଏଇ ଶିକ୍ଷାକୁ କାହିଁକି ଏଇ କମ୍ପାନୀ ଦଲାଲ ହାତରେ ବିକି ଦେଇଛନ୍ତି? ଏ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କର ନିବେଦନ କରୁଛୁ ଏବଂ ମୋ ଚାକିରି ସୁରକ୍ଷା, ମୋ ପରିବାର କେମିତି ଚଳିବ, ଆପଣମାନେ ସେଇଟା ବୁଝିବେ।